ଗାଇଜ, ନମସ୍କାର, welcome back to Odia Saga. ମୁଁ ଆପଣଙ୍କର ମାମୁଁ ପୁଅ ଭାଇ, ଦାଦା ପୁଅ ଭାଇ, କେହି ନହେଲେ ବି କିଛି ଫରକ ପଡ଼େ ନାହିଁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓଟି ଲାଇକ୍ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଜମା ଭୁଲିବେ ନାହିଁ। ତ ଗାଇଜ, ଚାଲନ୍ତୁ ଆଜିର କାର୍ଯ୍ୟକ୍ରମରେ ଆଗକୁ ବଢ଼ିବା। ତ ଗାଇଜ, ଏ ଭିଡ଼ିଓଟିକୁ, ଏଇ କ୍ଲିପଟିକୁ ବହୁତ ଭଲ ଭାବରେ ଦେଖନ୍ତୁ। ତ ଦେଖିପାରୁଥିବେ, କିଛି ଦିନ ହେବ ସୋସିଆଲ ମିଡ଼ିଆରେ ଆମର ଲାଇକ୍ ବେସିକାଲି ଇନ୍ ଓଡ଼ିଆରେ ବହୁତ ଭାଇରାଲ ହେଉଛି ଯେ ଆଗକୁ ଆସୁଥିବା ରାବଣ ମୁଭି, ଅନୁଭବଙ୍କର ଆଗକୁ ଆସୁଥିବା ରାବଣ ମୁଭିରେ ଡିରେକ୍ଟର କରିବାକୁ ଯାଉଛନ୍ତି ରୋହିତ ସେଠୀ। ବଢିଆ କଥା ଯେ ରାବଣ ମୁଭି ଆମର ପାନ୍ ଇଣ୍ଡିଆ ବେସିସରେ ଦୁଇଟା ଲାଙ୍ଗୁଏଜରେ ରିଲିଜ ହେବାକୁ ଯାଉଛି, ଗୋଟେ ଓଡ଼ିଆରେ ଆଉ ଗୋଟେ ହିନ୍ଦୀ। This a proud moment ଯେ ଆମର ଇଣ୍ଡଷ୍ଟ୍ରି ଗ୍ରୋ କରୁଛି। ବଟ୍ ଥିଙ୍ଗ is, ଯୋଉ ମିଛ କଥା, ଯୋଉ ମିଛ ଯୋଉଟା କି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି, ରୋହିତ ସେଠୀ କରିବେ, ଲାଇକ୍ ଏଇଟା ହେଉଛି ସୁଟିଂ ସେଟ୍ର ମୁଭି। ଆପଣ ଯେଉଁମାନେ ଦେଖୁଥିବେ, ସମସ୍ତେ କହୁଛନ୍ତି ରୋହିତ ସେଠୀଙ୍କର। ତ ଏଇଟା ଆକ୍ଚୁଆଲି ଗାଇଜ୍ ମିଛ କଥା, ଭୁଲ। So guys, first of all, ଗୋଟେ ମୁଭି ଯେତେବେଳେ ପାନ୍ ଇଣ୍ଡିଆରେ ରିଲିଜ୍ ହୁଏ ବା ଡିଫରେଣ୍ଟ ଡିଫରେଣ୍ଟ ଲାଙ୍ଗୁଏଜରେ ରିଲିଜ୍ ହୁଏ, ତାର ଷ୍ଟାର୍ଟିଂରୁ ଗୋଟିଏ ହିଁ ଡିରେକ୍ଟର ଥାନ୍ତି, ଯିଏକି ଡିରେକ୍ଟ କରିଥାନ୍ତି। But thing is, only language change ହେଇଥାଏ। ଡବିଂ ଟାଇମ୍ରେ ଖାଲି ଭଏସ୍ ଓଭର ହେଇଥାଏ, ଲାଙ୍ଗୁଏଜ ଚେଞ୍ଜ ହେଇଥାଏ। ତା ମାନେ ନୁହେଁ ଯେ ଯେତେଟା ଲାଙ୍ଗୁଏଜରେ ମୁଭି ରିଲିଜ୍ ହେବ, ସେତିକିଟା ଲାଙ୍ଗୁଏଜରେ ଡିରେକ୍ଟର ଚେଞ୍ଜ ହେବେ। ତ ସେଇଟା ସବୁଠାରୁ ମିଛ, ଫେକ୍ ଗାଇସ୍। ଲୋକମାନେ ଯେଉଁଟାକି ଏବେ ଦେଖୁଥିବେ, ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ଆସୁଛି କି ରୋହିତ ସେଠୀଙ୍କର ସୁଟିଂ ଭିଡ଼ିଓ। ତ ସେଇଟା ଆକ୍ଚୁଆଲି ରୋହିତ ସେଠୀଙ୍କର shooting video, not for Ravan movie. ସେଇଟା ହେଉଛି ଇଣ୍ଡିଆନ୍ ପୋଲିସ ଫୋର୍ସ ମୁଭିର ସୁଟିଂ, ଯେଉଁଥିରେ କି ଶିଳ୍ପା ସେଠୀ ଆଣ୍ଡ ସିଦ୍ଧାର୍ଥ ଅଛନ୍ତି। ସୋ ସେଇଥିରେ କିଛି ସୁଟିଂ, ସେଇଟା ଲୋକମାନେ ଆପଣମାନଙ୍କୁ ଦେଖେଇ ଭୁଆଁ ବୁଲୁଛନ୍ତି, ମେ ବି କିଛି ସବସ୍କ୍ରାଇବର, କିଛି ଭ୍ୟୁଜ୍ ପାଇବା ଆଶାରେ। ସୋ ଗାଇସ୍, ସେମିତି କିଛି ନୁହଁ। ଅଶୋକ ପତିଙ୍କ ଦ୍ୱାରା ଡିରେକ୍ଟର ରାବଣ ମୁଭି, ତ ସେଇଟା ନିଶ୍ଚୟ ଆପଣମାନଙ୍କ ପାଖକୁ ଆସିବ। ତ ଗାଇସ୍, ଏମିତିକା କିଛି fact, real videos, real news, real update ଜାଣିବା ପାଇଁ ତ ଆପଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ହିଟ୍ କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Till that time, keep watching Odia Saga. Bye bye.